ଉତ୍ତରକାଶୀରେ ରବିବାର ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ। ଏଥିରୁ 26 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। 4 ଜଣ ଆହତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଯମୁନୋତ୍ରୀ ଅଭିମୁଖେ ଯାଉଥିବା ଏକ ବସ୍ ଗର୍ତ୍ତକୁ ଖସିଯିବାରୁ ଅଘଟଣ ଘଟିଥିଲା। ଏହି ଦୁର୍ଘଟଣା ଯମୁନୋତ୍ରୀ ନ୍ୟାସନାଲ ହାଇୱେରେ ଡାମଟା ନିକଟରେ ହୋଇଥିଲା। ବସ୍ରେ ମଧ୍ୟପ୍ରଦେଶରେ ଶ୍ରଦ୍ଧାଳୁମାନେ ଥିଲେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ବିଳମ୍ବିତ ରାତିରେ ଡେରାଡୁନ ପହଞ୍ଚି ପୋଲିସ କଣ୍ଟ୍ରୋଲ ରୁମ୍ରେ ଉତ୍ତରାଖଣ୍ଡ ସରକାରଙ୍କ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଉତ୍ତରକାଶୀରେ ଉଦ୍ଧାର କାର୍ଯ୍ୟ ନେଇ ଅବଗତ ହୋଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଆହତ ଶ୍ରଦ୍ଧାଳୁଙ୍କୁ ଦେଖିବା ପାଇଁ ବିଳମ୍ବିତ ରାତିରେ ମ୍ୟାକ୍ସ ହସ୍ପିଟାଲ ପହଞ୍ଚିଥିଲେ। ସେ ଡାକ୍ତରୀ ଟିମ୍ଙ୍କ ସହିତ କଥା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀଙ୍କ ସହିତ ଶିବରାଜ ସିଂହ ଚୌହାନ ସୋମବାର ପୂର୍ବାହ୍ନ 8ଟାରେ ଘଟଣାସ୍ଥଳକୁ ଯିବେ। ଡିଜିପି ଅଶୋକ କୁମାର କହିଛନ୍ତି ଯେ ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଆହତମାନଙ୍କୁ ଡାକ୍ତରଖାନା ପଠାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ପୋଲିସ ସହିତ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ମଧ୍ୟ ଥିଲେ। Bureau report, Megha TV.